ସନାଙ୍କ ଗଡ଼ରେ ଦମ୍ ଦେଖାଇଲେ ଯଶୋବନ୍ତ। ଯଶୋବନ୍ତଙ୍କ ଶୋଭାଯାତ୍ରା ଦେଖି ଆଖି ତରାଟିଲେ ବିରୋଧୀ। ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ଯଶୋବନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ। ସନାଙ୍କ ଗଡ଼ରେ ଦମ୍ ଦେଖାଇଲେ ଯଶୋବନ୍ତ। ବିରୋଧୀଙ୍କ ଆଖି ତରାଟିଲା ପରି ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୋରୀ। ପ୍ରାୟ 50,000 ସମର୍ଥକଙ୍କ ଗ୍ରହଣରେ ନାମାଙ୍କନର ଶେଷ ଦିନରେ ଚମ୍ପୁଆ ବିଧାନସଭା ଆସନ ପାଇଁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୋରୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଶୋଭାଯାତ୍ରା ଆଜି 20 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଜାମ୍ ହୋଇଥିବା ବେଳେ ଦଳୀୟ ପତାକାରେ ଝଲସି ଉଠିଥିଲା ସମ୍ପୂର୍ଣ୍ଣ ଜାତୀୟ ରାଜପଥ। ବିଜେଡି ଟିକେଟ୍ ପାଇବା ପରେ ଚମ୍ପୁଆରୁ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବୋଲି ବାହାସ୍ଫୋଟ ମାରିଥିବା ସନାତନ ମହାକୁଡ଼ଙ୍କୁ ଦେଇଛନ୍ତି ଉପଯୁକ୍ତ ଜବାବ। 25,000 ସମର୍ଥକଙ୍କ ଗ୍ରହଣରେ ଯଶୋବନ୍ତ ଆଜି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରି ବିରୋଧୀଙ୍କ ମୁହଁ ବନ୍ଦ କରିପାରିଛନ୍ତି। ଆଜି ମଧ୍ୟାହ୍ନ 11:30 ସମୟରେ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ନିଜ ଗ୍ରାମ ରାମଲାଠାରୁ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତ ସହିତ ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ଆଖି ଝଲସିବା ପରି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଶୋବନ୍ତଙ୍କ ଶୋଭାଯାତ୍ରା ପଟୁଆରରେ 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆଠାରୁ ରାମଲା ପ୍ରବଳ ଜନସମାଗମରେ ପରିପୂର୍ଣ୍ଣ ହୋଇପଡ଼ିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶୋଭାଯାତ୍ରାରେ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସ୍ପଷ୍ଟ ବାରି ହେଉଥିବା ବେଳେ ନାମାଙ୍କନ ପତ୍ର ଦାଖଲ ସମୟରେ କଂଗ୍ରେସର ସାଂସଦ ପ୍ରାର୍ଥୀ ବିନୋଦ ନାୟକ, ପାଟଣା ବିଧାନସଭା କଂଗ୍ରେସ ପ୍ରାର୍ଥୀ ହୃଷିକେଶ ନାୟକଙ୍କ ସମେତ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, କଂଗ୍ରେସ ନେତା ଅଶୋକ ଠକର, ଯଦୁମଣି ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୂର୍ବରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସନାଙ୍କ ଗଡ଼ କୁହାଯାଉଥିବା ଭଳି ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ଏକତରଫା ଭୋଟରେ ଜିତିବାକୁ ନେଇ ବିଭିନ୍ନ ଆଲୋଚନା ହେଉଥିଲା। ଏପରିକି ନିଜେ ମଧ୍ୟ ଏକତରଫା ବିଜୟ ନେଇ ସନାତନଙ୍କ ଗଣମାଧ୍ୟମରେ ଦୃଢ଼ୋକ୍ତିକୁ ଆଜି ଯଶୋବନ୍ତ କଡ଼ା ଜବାବ ଦେଇଥିବା ଆଲୋଚନା ହେଉଥିବା ବେଳେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କ କଂଗ୍ରେସରେ ଯୋଗଦାନ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିମୁଖୀ ପ୍ରତିଦ୍ୱନ୍ଦ୍ୱୀକୁ ସ୍ପଷ୍ଟ କରିଦେଇଛି। ଏକଦା ସନାଗଡ଼ରେ କଂଗ୍ରେସର ପୂର୍ବରୁ କୌଣସି ସଂଗଠନ ନଥିବା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ସମର୍ଥକଙ୍କ ଜନସମାଗମ ସନା ଶିବିରରେ ଚିନ୍ତାର କାରଣ ପାଲଟିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି।
ହଜାର ହଜାର କଂଗ୍ରେସ ସମର୍ଥକଙ୍କର ଗହଣରେ ମୁଁ ଏବଂ ଆମର ସାଂସଦ ପ୍ରାର୍ଥୀ ଆସିକରି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଜିକାର ଏଇ ଜନସମାଗମ ଆପଣମାନଙ୍କୁ ସୂଚନା ଦେଉଥିବ ଯେ କଂଗ୍ରେସ ଏ ଅଞ୍ଚଳରେ ତାର ଶକ୍ତି, ପୂର୍ବ ଶକ୍ତି ଫେରି ପାଇଛି ଏବଂ ଆମର ବିଶ୍ୱାସଠୁ ବାହାରେ ଲୋକ ଏଠି ସମର୍ଥନ ଦେବା ପାଇଁ ଆଜି ଉପସ୍ଥିତ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇକରି ଆମର ଦୁଇ ପ୍ରାର୍ଥୀଙ୍କର ମନୋବଳକୁ ବଢ଼ାଇଛନ୍ତି, କଂଗ୍ରେସ କର୍ମୀମାନଙ୍କର ମନୋବଳକୁ ବଢ଼ାଇଛନ୍ତି। ଆଜି ତାଙ୍କର ନିକଟରେ ମୁଁ କୃତଜ୍ଞ।